ସାରଥୀ 200 ଭକ୍ତଙ୍କ ମଧ୍ୟରେ ପ୍ରବଚନ ଦେଇପାରିବେ, ମାନ୍ୟବର ହାଇକୋର୍ଟ ରାୟ ଦେବା ପରେ ସାରଥୀ ଶ୍ରଦ୍ଧାଳୁ ସତ୍ସଙ୍ଗ କରି ଝୁମିଲେ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ନାଗପାଳରେ। ସାରଥୀ ଶ୍ରଦ୍ଧାଳୁଙ୍କ ଦ୍ୱାରା ଏକ ଭଜନ ସଂକୀର୍ତନ କାର୍ଯ୍ୟକ୍ରମ ସହ ଏକ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭକ୍ତମାନେ ସାରଥୀଙ୍କ ଫଟୋଚିତ୍ରକୁ ରଖି ଧୂପ ଦୀପ ଦେଇ ପୂଜା ଅର୍ଚ୍ଚନା କରିଥିଲେ। ହରିନାମ, ଭଜନ, କୀର୍ତ୍ତନ, ମୃଦଙ୍ଗର ସ୍ୱରରେ ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ସାରଥୀଙ୍କ ଶ୍ରଦ୍ଧାଳୁମାନେ ବହୁ ଦୂର ଦୂରାନ୍ତରରୁ ଛୁଟି ଆସିଥିଲେ ସତ୍ସଙ୍ଗରେ ସାମିଲ ପାଇଁ। ବାରିପଦା, ବାଲେଶ୍ୱର ସମେତ ନିକଟସ୍ଥ ଅଞ୍ଚଳରୁ ତାଙ୍କ ଆଶ୍ରିତମାନେ ଆସି ପୂଜାପାଠ, ଧୂପଦୀପ ପ୍ରଜ୍ୱଳନ କରି ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ଏକ ପ୍ରବଚନ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ବାରିପଦାରୁ ଆସିଥିବା ଭକ୍ତ ଜଣେ ତାଙ୍କର ପ୍ରବଚନ ଶୁଣାଇଥିଲେ। କଳିଯୁଗରେ ହରିନାମ ନେବା ନିତ୍ୟାନ୍ତ ଆବଶ୍ୟକ ବୋଲି ଭକ୍ତମାନଙ୍କୁ ଶୁଣାଇଥିଲେ। ସରକାରଙ୍କ କୋଭିଡ ନିୟମକୁ ମାନି ଉକ୍ତ ସତ୍ସଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଭଜନ କୀର୍ତ୍ତନ ଗାଇ ନାଚି ପୁରୁଷ, ମହିଳା ଉକ୍ତ ସତ୍ସଙ୍ଗ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପରିଶେଷରେ ଏହି କାର୍ଯ୍ୟକ୍ରମ ଉଦଯାପିତ ହୋଇଥିଲା। ସୂଚନା ମୁତାବକ, ଜଣେ ସାରଥୀଙ୍କ ଆଶ୍ରିତଙ୍କ ପୁତ୍ର ଜନ୍ମଦିନ ପାଇଁ ଏହି କାର୍ଯ୍ୟକ୍ରମ ନାଗପାଳଠାରେ ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ ପୁଣି ସନ୍ତୋଷ ରାଉଳ ସାରଥୀଙ୍କ ନିକଟରୁ ପ୍ରବଚନ ଶୁଣିବାକୁ ଚାତକ ପରି କିଛି ବୃଦ୍ଧା ଚାହିଁ ବସିଥିବା କଥା କହିଥିଲେ। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।